ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଭୋଲ୍ଟେଜ୍ ଡିଭିଜନ୍ ରୁଲ୍। ତ ଲାଷ୍ଟ ଭିଡ଼ିଓରେ ଆମେ ରେଜିଷ୍ଟାନ୍ସେସ୍ ଇନ୍ ସିରିଜ୍ କମ୍ବିନେସନ୍ ପଢ଼ିଥିଲେ ଆଉ ସେଥିରେ ଜାଣିଥିଲେ ଯେ ଯଦି ରେଜିଷ୍ଟାନ୍ସ ଗୁଡ଼ା ସବୁ ସିରିଜ୍ରେ ଅଛି, ତାହେଲେ ଟୋଟାଲ୍ ରେଜିଷ୍ଟାନ୍ସ କ'ଣ? ସେ ସବୁ ରେଜିଷ୍ଟାନ୍ସର ଆଡ଼ିସନ୍ଟା ହେବ ତା'ର ଟୋଟାଲ୍ ରେଜିଷ୍ଟାନ୍ସ ଭ୍ୟାଲୁ, ଯେଉଁଟାକି ଆର୍ ଇକ୍ୱିଭାଲେଣ୍ଟ। ଧର ଏଠି R1 ଅଛି, R2 ଅଛି, R3 ଅଛି। ଏ ତିନିଟା ଯାକ ରେଜିଷ୍ଟାନ୍ସର ଭ୍ୟାଲୁ ଯଦି ଆମେ ଆଡ଼୍ କରିଦେବା, ତାହେଲେ ଟୋଟାଲ୍ ରେଜିଷ୍ଟାନ୍ସ ଆର୍ ଇକ୍ୱିଭାଲେଣ୍ଟ ଆମକୁ ମିଳିଯିବ। କ୍ଲିଅର୍? ଏଇଟା ଥିଲା ଲାଷ୍ଟ ଭିଡ଼ିଓରେ ଆମେ ଯେଉଁ resistance in parallel, sorry, in series କମ୍ବିନେସନ୍ରେ ଆମେ ଡିସ୍କସ୍ କରିଥିଲେ। ଆଉ ସେଇଥିରେ ଜାଣିଥିଲେ ସିରିଜ୍ରେ ସେ କ'ଣ, ଯେତେବେଳେ ରେଜିଷ୍ଟାନ୍ସ ଗୁଡ଼ାକ ଆମର ଏମିତି ସିରିଜ୍ରେ ଲାଗେ ନା, ସବୁ ରେଜିଷ୍ଟାନ୍ସର ଆକ୍ରସରେ ଭୋଲ୍ଟେଜଟା ଡ୍ରପ୍ ହୁଏ। ଆଉ ଏଇ ଧର ଆମର ଏଇଥିରେ VS supply voltage ଅଛି, ଏଠି V1 drop ହେଲା, ଏଠି V2 drop ହେଲା, ଏଠି V3, ସବୁଠି ଅଲଗା ଅଲଗା ଭୋଲ୍ଟେଜ୍ ଡ୍ରପ୍ ହେଲା। ଆଉ ଏ ସବୁତକ ଭୋଲ୍ଟେଜ୍, ତିନିଟା ଯାକ ଭୋଲ୍ଟେଜ୍ ଯଦି ଆମେ ମିଶାଇଦେବା ନା, ତାହେଲେ ଆମକୁ ଏଇ ଟୋଟାଲ୍ ଭୋଲ୍ଟେଜଟା ହିଁ ମିଳିବ। ଧର ଏଠି 10 ଭୋଲ୍ଟ ଅଛି, ତାହେଲେ ଏଇ ତିନିଟା ଯାକ ଭୋଲ୍ଟେଜ୍ ଯଦି ମିଶାଇଦେବା ନା, ତାହେଲେ ଆମକୁ 10 ଭୋଲ୍ଟ ହିଁ ମିଳିବ। ଆଉ ଏଇ ଯେଉଁ ଭୋଲ୍ଟେଜ୍ ସବୁ ଡିଭାଇଡ଼ ହେଉଛି ନା, ଏଇ ଜିନିଷଟା ହେଉଛି, ଏଇ ଜିନିଷଟାକୁ ଭୋଲ୍ଟେଜ୍ ଡିଭିଜନ୍ ରୁଲ୍ ମାଧ୍ୟମରେ ଆମେ ଗୋଟେ ଡିରାଇଭ୍ କରିବା ଗୋଟେ ଫର୍ମୁଲା। ସେଇ ଫର୍ମୁଲା ମାଧ୍ୟମରେ ତୁମକୁ ଯଦି ଖାଲି ଭୋଲ୍ଟେଜ୍ ଆଉ ରେଜିଷ୍ଟାନ୍ସ ଜଣାଅଛି ନା, ତାହେଲେ ତୁମେ କାହା ଆକ୍ରସରେ କେତେ ଭୋଲ୍ଟେଜ୍ ତୁମେ ସେଇଟା ଜାଣିପାରିବ, କରେଣ୍ଟ ନ କାଢ଼ିକି ମଧ୍ୟ ଜାଣିପାରିବ। ଆଉ ଏଇଟା ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ରୁଲ୍। ଏଇଟା ଜାଣିବା ବି ସମସ୍ତଙ୍କ ପାଇଁ ଜରୁରୀ, କାହିଁକିନା ଏଇଟା ହେଉଛି ଗୋଟେ ବେସିକ୍। ତ ଆଗକୁ ବଢ଼ିବା। ଫାର୍ଷ୍ଟ ଆମେ ଜାଣିବା ଯେ ଭୋଲ୍ଟେଜ୍ ଡିଭିଜନ୍ ରୁଲ୍ କ'ଣ କହୁଛି। The voltage division rule is a fundamental principle in electrical circuits that describe how the voltage across each resistor in a series circuit is proportional to its resistance. ମାନେ ଧର ଆମର ସିରିଜ୍ ସର୍କିଟ୍ରେ ଯେଉଁ ରେଜିଷ୍ଟାନ୍ସ ଅଛି, ସେ କହୁଛି, ଭୋଲ୍ଟେଜ୍ ଡିଭିଜନ୍ ରୁଲ୍ କ'ଣ କହୁଛି ନା ଯେ ଭୋଲ୍ଟେଜ୍ କେମିତି ସବୁ ରେଜିଷ୍ଟାନ୍ସ ଗୋଟେ ସିରିଜ୍ ସର୍କିଟ୍ରେ, ଏଇଟା କେବଳ ସିରିଜ୍ ସର୍କିଟ୍ରେ ହିଁ ଆପ୍ଲାଏ ହେବ ଭୋଲ୍ଟେଜ୍ ଡିଭିଜନ୍ ରୁଲ୍ଟା। ତ ଭୋଲ୍ଟେଜ୍ ଡିଭିଜନ୍ ରୁଲ୍ଟା କେମିତି ରେଜିଷ୍ଟାନ୍ସ ସହିତ ପ୍ରପୋର୍ସନାଲ୍, ସେଇ ଜିନିଷଟା ସେ ଏଠି ଡେସ୍କ୍ରାଇବ୍ କରୁଛି। କାହିଁକିନା ଗୋଟେ ରେଜିଷ୍ଟାନ୍ସର ଭ୍ୟାଲୁ ଯଦି ଅଧିକ, ସେଠି ଅଧିକ ଭୋଲ୍ଟେଜ୍ ଡ୍ରପ୍ ହେବ। ଗୋଟେ ରେଜିଷ୍ଟାନ୍ସର ଭ୍ୟାଲୁ ଯଦି କମ୍, ସେଠି କମ୍ ଭୋଲ୍ଟେଜ୍ ଡ୍ରପ୍ ହେବ। କ୍ଲିୟର? ତ ରେଜିଷ୍ଟାନ୍ସ ଭ୍ୟାଲୁ ଯେଉଁ ହିସାବରେ କମ୍ ବହୁତ ହେବ, ତା ଆକ୍ରସରେ ଭୋଲ୍ଟେଜ୍ ଡ୍ରପ୍ ବି କମ୍ ବହୁତ ହେବ। କ୍ଲିୟର? ତାପରେ କହୁଛି, it is used to calculate the voltage across individual resistors when they are connected in series. ତ ମୁଁ କ'ଣ କହିଲି, ଯଦି ଆମକୁ ସିରିଜ୍ ରେଜିଷ୍ଟାନ୍ସ ଗୁଡ଼ା ଅଛି, ସିରିଜ୍ ରେଜିଷ୍ଟାନ୍ସ ଗୁଡ଼ା ଆମକୁ ଭୋଲ୍ଟେଜ୍, ଟୋଟାଲ୍ ଭୋଲ୍ଟେଜ୍ ଜଣାଅଛି ଆଉ ରେଜିଷ୍ଟାନ୍ସ ଭ୍ୟାଲୁ ଜଣାଅଛି R1, R2, ତାହେଲେ ଆମେ ଏଇ ଯେଉଁ ଭୋଲ୍ଟେଜ୍ ଡିଭିଜନ୍ ରୁଲ୍ରୁ ଯେଉଁ ଫର୍ମୁଲାଟା ବାହାରିବ, ସେଇ ଫର୍ମୁଲାଟା ପୁଟଅପ୍ କରିକି ଆମେ ପ୍ରତ୍ୟେକ ରେଜିଷ୍ଟର ଆକ୍ରସରେ କେତେ ଭୋଲ୍ଟେଜ୍ ଡ୍ରପ୍ ହେଉଛି, ସେଇଟା ଆମେ କାଲକୁଲେଟ୍ କରିପାରିବା। କ୍ଲିୟର? ଆଗକୁ ବଢ଼ିବା। ତ ଫର୍ମୁଲା ହେଉଛି କ'ଣ ନା ଯେ ଧର ଆମର ଗୋଟେ ସର୍କିଟ୍ ଅଛି, ଏଇଟା R1, ଏଇଟା R2, ଏମିତି ନମ୍ବର ଅଫ୍ ହେଇପାରେ। ଦୁଇଟା ଏଠି ମୁଁ ରେଜିଷ୍ଟର ନେଇଛି, ତିନିଟା ହେଇପାରେ, ଚାରିଟା ହେଇପାରେ, ପାଞ୍ଚଟା ହେଇପାରେ, ଏମିତି ଅସଂଖ୍ୟ ହେଇପାରେ। ତ ଏଠି ଧର ମୁଁ ଦେଇଦେଲି ଭୋଲ୍ଟେଜ୍, ଯେଉଁଟାକୁ ଇନପୁଟ୍ ଭୋଲ୍ଟେଜ୍ VI। ଠିକ୍ ଅଛି। ତାପରେ, ସରି, ଏଇଟା ଧର total volt, TO total volt। ତାହେଲେ ଏଥିରେ ଧର ଏଇଟା ହେଲା V1, ଏଇଟା ହେଲା V2। ତାହେଲେ ସେ କ'ଣ କହୁଛି, ଧର ମୋତେ V1 calculate କରିବାର ଅଛି, V1 equal to total voltage V total into ଯେଉଁ ରେଜିଷ୍ଟାନ୍ସର ଆକ୍ରସରେ ମୁଁ ବାହାର କରିବି ଆର୍। ତାହେଲେ କାହା ଧର ମୁଁ V1 ବାହାର କରିବି, ଭି ୱାନ୍ଟା କ'ଣ? R1 ଆକ୍ରସରେ R1 divided by total resistance। Total resistance କ'ଣ? R1 plus R2, ଯେଉଁଟା ଆର୍ ଇକ୍ୱିଭାଲେଣ୍ଟ, ହଁ କି ନାହିଁ? ସେଇ ଫର୍ମୁଲାଟା ଏଠି ଲେଖିଛି। ତ VI ଧର ଆମର ସେ କ'ଣ କହୁଛି, if there are n number of resistor, n number of resistance ମାନେ R1, R2, R3, R4, R5, ସେମିତି ଏନ୍ ନମ୍ବର ଅଫ୍ କିଛି ବି ନମ୍ବର ହେଇପାରେ, ପାଞ୍ଚଟା ହେଇପାରେ, 10ଟା ହେଇପାରେ, 100ଟା ହେଇପାରେ, ଅସଂଖ୍ୟ ହେଇପାରେ। Connected in series across a voltage source, ଗୋଟେ ଭୋଲ୍ଟେଜ୍ ସୋର୍ସ ଆକ୍ରସରେ ଏମିତି ରେଜିଷ୍ଟର ଗୁଡ଼ା ସିରିଜ୍ରେ କନେକ୍ଟେଡ୍, ଏମିତି ନମ୍ବର ଅଫ୍ ରେଜିଷ୍ଟର ହେଇପାରେ, ଭୋଲ୍ଟେଜ୍ ସୋର୍ସଟା ଲାଗିଛି। ତାହେଲେ ଟୋଟାଲ୍ ଧର ଭୋଲ୍ଟେଜଟା ହେଉଛି ଟୋଟାଲ୍ ଭୋଲ୍ଟେଜ୍ ଭି ଟୋଟାଲ୍। ତ voltage across any resistor is given by, ତାହେଲେ ଆମକୁ RI ଆକ୍ରସରେ କାଢ଼ିବାର ଅଛି। ତାହେଲେ VI equal to total voltage into ଯେଉଁ ରେଜିଷ୍ଟର ଆକ୍ରସରେ କାଢ଼ିବ ଡିଭାଇଡେଡ଼ ବାଇ ଟୋଟାଲ୍ ରେଜିଷ୍ଟାନ୍ସ, ସେ ସର୍କିଟ୍ର ଟୋଟାଲ୍ ରେଜିଷ୍ଟାନ୍ସ। ଆଉ ଏଇ ଜିନିଷଟା କେମିତି ବାହାରୁଛି, ଆମେ ଏଇନା ଡିରାଇଭ୍ କରିବା। ଦେଖ, ଆମେ ଜାଣିଛେ ସିରିଜ୍ ସର୍କିଟ୍ରେ କ'ଣ ନା ଆର୍ ଇକ୍ୱିଭାଲେଣ୍ଟ, ଯେଉଁଟା ଆର୍ ଟୋଟାଲ୍ ଆମେ କହୁଛେ, ଇକ୍ୱାଲ୍ ଟୁ କ'ଣ? R1 plus R2, ଏମିତି ହେଇ ହେଇ RN, ହଁ କି ନାହିଁ? ଅସଂଖ୍ୟ। ତ ଆମେ ନା ମନେକର ଆମେ ଦୁଇଟା ରେଜିଷ୍ଟାନ୍ସ ନେଇକି ବୁଝେଇବା। କ୍ଲିଅର? ଆର୍ ଏନ୍ଟା କାଟିଦିଅ, କେବଳ ଦୁଇଟା ରେଜିଷ୍ଟାନ୍ସକୁ ଆମେ କନସିଡର କରିବା। ତ ହେଇଗଲା। ତାହେଲେ ଆର୍ ଇକ୍ୱିଭାଲେଣ୍ଟ, ଆର୍ର ଭ୍ୟାଲୁ କ'ଣ? ଆମର ଓମ୍ସ ଲ କ'ଣ କହୁଛି? V equal to I into R। ତାହେଲେ ଆର୍ ଇକ୍ୱାଲ୍ ଟୁ କ'ଣ?
ଆଇଟା ଏଠୁ ଆଇଟା ଏପଟୁ ଆସିକି ଏପଟେ I equal to V by I। ତାହେଲେ R equal to R equivalent କ'ଣ ହେଲା? ଟୋଟାଲ୍ ଭୋଲ୍ଟେଜ୍ ଡିଭାଇଡେଡ଼ ବାଇ କ'ଣ ହେଲା? Total current, total voltage by total current, ହଁ କି ନାହିଁ? ଆଉ କରେଣ୍ଟଟା ସବୁବେଳେ କ'ଣ, ଗୋଟେ ସିରିଜ୍ ସର୍କିଟ୍ରେ କରେଣ୍ଟଟା ସବୁ ରେଜିଷ୍ଟର ଆକ୍ରସରେ ସେମ୍ ଥାଏ। ଇକ୍ୱାଲ୍ ଟୁ V1 କ'ଣ ହେବ, ସରି, R1 କ'ଣ ହେବ? V1 divided by ତା ଆକ୍ରସରେ ଯେତିକି ଗୋଟେ ରେଜିଷ୍ଟାନ୍ସ, R1 ଆକ୍ରସରେ ଯେତିକି କରେଣ୍ଟ, R1 ଆକ୍ରସରେ କ'ଣ କରେଣ୍ଟ ସବୁବେଳେ ସେମ୍ ନା, ସେଇ current, same current plus V2, R2 ଆକ୍ରସରେ ଧର V2 ହେଲେ ତାହେଲେ R2ର ଫର୍ମୁଲା କ'ଣ ହେବ? V2 divided by ସେଇ ଆଇ। ତାହେଲେ ସବୁ ଏଠୁ ଆଇ ଯଦି ୱାନ୍ ବାଇ I common ନେଇଯିବା, ଏପଟୁ ଲେଫ୍ଟ ସାଇଡ଼୍ରୁ ୱାନ୍ ବାଇ I common ନେବା, ରାଇଟ୍ ସାଇଡ଼୍ରୁ ୱାନ୍ ବାଇ I common ନେବା, I କି ଆଇ ସବୁ କଟିଗଲା। ତାହେଲେ ଆମକୁ କ'ଣ ବାହାରିଲା? V equal to V1 plus V2। Clear? ତାମାନେ ଏଇଠି କ'ଣ ଆମେ ଜାଣିଲେ ଯେ ଭୋଲ୍ଟେଜ୍ ଏମିତି କ'ଣ ଡିଭାଇଡ଼ ହେଇଯାଉଛି। ଗୋଟେ ସିରିଜ୍ ସର୍କିଟ୍ରେ ଭୋଲ୍ଟେଜଟା, ଟୋଟାଲ୍ ଭୋଲ୍ଟେଜ୍ ହେଉଛି ସବୁ ରେଜିଷ୍ଟାନ୍ସ ଆକ୍ରସରେ ଯେଉଁ ଭୋଲ୍ଟେଜଟା ମିଳୁଛି, ସେଇଟା ହେଉଛି ଟୋଟାଲ୍ ଭୋଲ୍ଟେଜ୍। କ୍ଲିଅର? ଏବେ ଆମେ ଜାଣିବା ତାହେଲେ ସେ ଯେଉଁ ଭୋଲ୍ଟେଜଟା ଆମକୁ ମିଳୁଛି, ତାହେଲେ ଆମେ V1 ଧର ବାହାର କରିବା। V1 ବାହାର କଲେ କ'ଣ ହେଲା? ଆମର ଏମିତି ଦୁଇଟା ରେଜିଷ୍ଟର ଥିଲା ନା, ଏଇଟା R1, ଏଇଟା R2, ଆଉ ଟୋଟାଲ୍ ଭୋଲ୍ଟେଜ୍ ହେଉଛି ଭି, ହଁ କି ନାହିଁ? ଟୋଟାଲ୍ ଭୋଲ୍ଟେଜ୍ ଭି। ତାହେଲେ ଭି ୱାନ୍ଟା କ'ଣ ହେବ ଆମର? ଭି ୱାନ୍ଟା ହେଉଛି R1 into I, total current, ହଁ କି ନାହିଁ? ଏବେ ଆଇର I ବଦଳରେ ଆମେ କ'ଣ ଲେଖିପାରିବା? I equal to କ'ଣ ହେଲା ତାହେଲେ? I equal to କ'ଣ? Total voltage divided by total resistance R equivalent। ମାନେ ଆଇଟା ଏଠୁ ଆମେ କାଟିଦେଲେ, ଆଇ ବଦଳରେ ଆମେ ଏଇଟା ଲେଖିଦେଲେ ନା। ତାମାନେ ଆମକୁ ଭି ୱାନ୍ କ'ଣ ମିଳିଲା? V1 equal to total voltage ଗୁଣନ ଭି କିରେ, ଆମକୁ ଯେଉଁ ଭୋଲ୍ଟେଜଟା ଭି ୱାନ୍ କ'ଣ ମିଳିଲା? ଭି ୱାନ୍ ହେଉଛି ସେ ରେଜିଷ୍ଟାନ୍ସ ଆକ୍ରସରେ ଯେତିକି current into voltage, resistance R1 ଆକ୍ରସରେ V1 ନା, ତ R1 into current କ'ଣ ସେଇ ଆଇ, ସବୁଠି ସମାନ କରେଣ୍ଟ। I ବଦଳରେ ଆମେ କ'ଣ ଲେଖିପାରିବା? ଆଇଟାକୁ ନ ଲେଖି ଆଇ ବଦଳରେ କ'ଣ ଲେଖିବା? Equal to R1 into I ବଦଳରେ total voltage divided by total resistance R equivalent, ସେ ସର୍କିଟ୍ର ଟୋଟାଲ୍ ରେଜିଷ୍ଟାନ୍ସ, ହଁ କି ନାହିଁ? ଏଇଟା ଧର ସର୍କିଟ୍ ହେଲା, ଏଥିରେ I current flow ହେଉଛି, ଏଇଟା ହେଲା ଟୋଟାଲ୍ ଭୋଲ୍ଟେଜ୍ ହେଲା। ତାହେଲେ ଟୋଟାଲ୍ ଦି ସବୁତକ ଟୋଟାଲ୍ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କ'ଣ? R1 plus R2, ଆଉ ଟୋଟାଲ୍ ଭୋଲ୍ଟେଜ୍ ହେଉଛି ଭି। ତାମାନେ ଟୋଟାଲ୍ ଭୋଲ୍ଟେଜ୍ ଡିଭାଇଡେଡ଼ ବାଇ ଯଦି ଟୋଟାଲ୍ ରେଜିଷ୍ଟାନ୍ସ କରିଦେବି, ଆଇ ମୋର ବାହାରି ପଡ଼ିବ। ତାହେଲେ ଆଇ ବଦଳରେ ମୁଁ କ'ଣ ଲେଖିଦେଲି? ଆଇ ବଦଳରେ ଭି ବାଇ ଆର୍ ଇକ୍ୱିଭାଲେଣ୍ଟ ଲେଖିଦେଲି। ତାହେଲେ ମୁଁ କ'ଣ ବାହାରିଲା? V1 equal to V1 କାହା ଆକ୍ରସରେ? R1 ଆକ୍ରସରେ, ମାନେ R1 into V by R equivalent। ଆକୁ ଯଦି ଆମେ ସଜେଇକି ଲେଖିଦେବା, ମାନେ କ'ଣ ଭି ୱାନ୍ କ'ଣ? ଟୋଟାଲ୍ ଭୋଲ୍ଟେଜ୍ ଗୁଣନ ଯାହା ଆକ୍ରସରେ ବାହାର କରିବା ସେ R1 divided by R equivalent। ମାନେ ଟୋଟାଲ୍ ଭୋଲ୍ଟେଜ୍ ଗୁଣନ ଯାହା ଆକ୍ରସରେ ଭୋଲ୍ଟେଜ୍ ଆମର ଦରକାର ତା ସେଇ ରେଜିଷ୍ଟାନ୍ସର value divided by total resistance। Clear? ସେଇ ଫର୍ମୁଲାଟା ଏଠି କହିଛି। ତ ଇଏ ହେଲା ସେଇ ଫର୍ମୁଲାଟା ଏଠି କହିଛି। ତ ଭି ଆଇ ହେଉଛି କ'ଣ? ଗୋଟେ ଯାହା ଆକ୍ରୋଶରେ ଯେଉଁ ମାନେ ଆର୍ ଆଇ ଆକ୍ରୋଶରେ ଆମେ ଯେଉଁ ରେଜିଷ୍ଟର ଭୋଲ୍ଟେଜ୍ ବାହାର କରୁଛେ, ତାରି ଆକ୍ରୋଶର ଭୋଲ୍ଟେଜ୍ ହେଉଛି ଭି ଆଇ। ଆଉ ଟୋଟାଲ୍ ଭୋଲ୍ଟେଜ୍ ଗୁଣନ ଯାହା ଆକ୍ରୋଶରେ ବାହାର କରୁଛେ ସେଇ resistance divided by total resistance। Clear? ଏଇଟା ହେଲା voltage rule, voltage division rule। ତ ସେମିତି ଆର କି ମୁଖ୍ୟ ପଏଣ୍ଟସ୍ କ'ଣ ଯେ applies to series circuit only। ଏଇଟା କେବଳ ସିରିଜ୍ ସର୍କିଟ୍ରେ ହିଁ ଭୋଲ୍ଟେଜ୍ ଡିଭିଜନ୍ ହେବ, ପାରାଲାଲରେ ନୁହେଁ। ପାରାଲାଲ ସର୍କିଟ୍ ଆମେ ଆଗକୁ ପଢ଼ିବା ଭିଡ଼ିଓରେ। ପାରାଲାଲରେ କରେଣ୍ଟ ଡିଭାଇଡ଼ ହେବ, ଭୋଲ୍ଟେଜଟା ସେମ୍ ରହିବ। କିନ୍ତୁ ସିରିଜ୍ରେ କ'ଣ? କରେଣ୍ଟ ସେମ୍ ରହିବ। ଟୋଟାଲ୍ ସର୍କିଟ୍ରେ କରେଣ୍ଟ ସବୁଠି ସମାନ ରହିବ, କିନ୍ତୁ ଭୋଲ୍ଟେଜଟା ଏଠି ଭି ୱାନ୍ ହେଇଥିବ, ଏଠି ଭି ଟୁ ହେଇଥିବ। ଟୋଟାଲ୍ ଭୋଲ୍ଟେଜଟା ଏଠି ଡିଭାଇଡ଼ ହେଇଯିବ। ତାପରେ proportional relationship: the resistor with high resistance will have large voltage drop across it। ତ ମୁଁ ଗଲା ଭିଡ଼ିଓରେ ବି କହିଥିଲି, ଯେଉଁ ରେଜିଷ୍ଟାନ୍ସର କିରେ ଆମର କ'ଣ V equal to I into R। Current ତ ସବୁଠି ସମାନ ରହିଲା, କାହିଁକିନା ଟୋଟାଲ୍ ସର୍କିଟ୍ରେ କରେଣ୍ଟ ସବୁଠି ସମାନ ରହିଲା। ତାହେଲେ ଭ୍ୟାରି କେଉଁଟା? କେବଳ ରେଜିଷ୍ଟାନ୍ସ କରୁଛି। ତାହେଲେ ରେଜିଷ୍ଟାନ୍ସର ଭ୍ୟାଲୁ ଯଦି ଅଧିକ ହେଲା, ତାହେଲେ ଭୋଲ୍ଟେଜ୍ ଡ୍ରପ୍ ଅଧିକ ହେଲା। ରେଜିଷ୍ଟାନ୍ସର ଭ୍ୟାଲୁ ଯଦି କମିଲା, ଭୋଲ୍ଟେଜ୍ ଡ୍ରପ୍ କମିଲା। ସେଥିପାଇଁ ସେ କହିଛି ଯେଉଁ ଭୋଲ୍ଟେଜ୍ ଡ୍ରପ୍ଟା ରେଜିଷ୍ଟାନ୍ସର ଭ୍ୟାଲୁ ସହିତ ପ୍ରପୋର୍ସନାଲ୍। କ୍ଲିଅର? ଏଇଟା ଗୋଟେ ଏକ୍ଜାମ୍ପଲ୍। ମନେକର ସେ କହିଛି ତିନିଟା ରେଜିଷ୍ଟାର ଧର ଅଛି, R1, R2 ଆଉ ଆର୍ ଥ୍ରୀ। ଆର୍ ୱାନ୍ର ଭ୍ୟାଲୁ କେତେ? 10 ଓମ୍। ଆର୍ ଟୁର ଭ୍ୟାଲୁ 20 ଓମ୍, ଆର୍ ଥ୍ରୀର ଭ୍ୟାଲୁ 30 ଓମ୍। ଧର ତିନିଟା ରେଜିଷ୍ଟର ଅଛି, ଏକ, ଦୁଇ, ତିନି। ଏଇଟା ଆର୍ ୱାନ୍, ଏଇଟା ଆର୍ ଟୁ, ଏଇଟା ଆର୍ ଥ୍ରୀ ହେଲା। ଆଉ ତା ଆକ୍ରସରେ ସପ୍ଲାଇ ଭୋଲ୍ଟେଜ୍ କେତେ? 60 ଭୋଲ୍ଟ।
60 ଭୋଲ୍ଟ ଆମେ ଆପ୍ଲାଇ କରିଛେ ତା ଆକ୍ରସରେ। ଏଟା ହେଲା ସପ୍ଲାଇ ଭୋଲ୍ଟେଜ୍। ବ୍ୟାଟେରୀ ଗୋଟେ ଲଗେଇ ଦେଇଛେ। ଏଠି କରେଣ୍ଟ କେତେ ଫ୍ଲୋ ହେଉଛି? I. Current ଆମେ ନ କାଢ଼ିକି ବି ଆମକୁ ଯଦି ଆମେ ବାହାର କରିବା କ'ଣ, ଆକ୍ରସରେ କେତେ ଭୋଲ୍ଟେଜ୍, R1 into I, କିମ୍ବା R2 ଆକ୍ରସରେ ଧର V2 ଆମେ କହିବା, V2 କେତେ ହେବ? R2 into I କିମ୍ବା V3 ହେବ। ତା ମାନେ କ'ଣ, ଆମକୁ I calculate କରିବାକୁ ପଡ଼ିବ, କିନ୍ତୁ ବିନା କରେଣ୍ଟରେ ଆମେ ଭୋଲ୍ଟେଜ୍ ଯଦି ବାହାର କରିବାକୁ ପଡ଼ିବ କେତେ, ତାହେଲେ ଟୋଟାଲ୍ ରେଜିଷ୍ଟାନ୍ସ ଏଠି କେତେ ହେବ? 10, 20, 30। ତାମାନେ ଟୋଟାଲ୍ ରେଜିଷ୍ଟାନ୍ସ ଆର୍ ଟୋଟାଲ୍ କେତେ ହେଲା? 60 ଓମ୍। ତିନିଟା ଯାକୁ ମିଶାଇଦେଲି। ତାହେଲେ ମୋତେ କହ, R1 ଆକ୍ରସରେ, ମନେକର R1 ଆକ୍ରସରେ V1 ମୋର ହେଲା, ତାହେଲେ V1 କେତେ ହେବ? ଟୋଟାଲ୍ ଭୋଲ୍ଟେଜ୍ କେତେ? 60 ଇଣ୍ଟୁ କାହା ଆକ୍ରସରେ? V1, R1 ଆକ୍ରସରେ ମୁଁ ବାହାର କରୁଛି V1। R1ର ରେଜିଷ୍ଟାନ୍ସ କେତେ? 10 ohm, divided by total resistance କେତେ? 60 ଓମ୍। 60 କି 60 କଟିଗଲା। ତାହେଲେ ଭୋଲ୍ଟେଜ୍ ଆକ୍ରସରେ କେତେ? 10 ଭୋଲ୍ଟ। ସେମିତି ଆକ୍ରସରେ କେତେ ବାହାରିବ? 20 ଭୋଲ୍ଟ। ସେମିତି R3 ଆକ୍ରସରେ 30 ଭୋଲ୍ଟ। ସେଇ ଜିନିଷଟା ସେଇଠି କହିଛି। କ୍ଲିଅର୍? ସେଇ ଜିନିଷଟା ସେଇଠି ଡିସ୍କ୍ରାଇବ୍ ହେଇଛି। ଏଇଟା ହେଲା ସିମ୍ପଲ୍ ଏକ୍ଜାମ୍ପଲ୍ ଥିଲା। ତ ସିରିଜ୍ କମ୍ବିନେସନ୍ ଅଫ୍ ରେଜିଷ୍ଟାନ୍ସର ଗଲା ଭିଡ଼ିଓରେ ଆମେ ସିରିଜ୍ କମ୍ବିନେସନ୍ ଅଫ୍ ରେଜିଷ୍ଟାନ୍ସ ତାର ନେଚର୍ ଅଙ୍କା ସବୁ ଡିସ୍କସ୍ କରିଥିଲେ, ଆଉ ସେଇଟା କେମିତି ଟୋଟାଲ୍ ଆର୍ ଇକ୍ୱିଭାଲେଣ୍ଟ ବାହାରିଲା ସେଇଟା ବି ଆମେ ଡିସ୍କସ୍ କରିଥିଲେ। ଏଥିରେ ଆମେ ଭୋଲ୍ଟେଜ୍ ଡିଭିଜନ୍ ରୁଲ୍ ଜାଣିଲେ, ଆଉ ଭୋଲ୍ଟେଜ୍ ଡିଭିଜନ୍ ରୁଲ୍ରେ ଭୋଲ୍ଟେଜଟା ଗୋଟେ ସିରିଜ୍ କମ୍ବିନେସନ୍ରେ ପ୍ରତ୍ୟେକ ରେଜିଷ୍ଟାନ୍ସ ଆକ୍ରସରେ ଭୋଲ୍ଟେଜଟା କେମିତି କାଲକୁଲେଟ୍ କରାହେବ ସେଇଟା ବି ଜାଣିଲେ। କ୍ଲିଅର୍? ତ ଏଇଟା ସିରିଜ୍ର ଆମର ସରିଗଲା। ଆଗକୁ ଆମେ ଯେଉଁ ଡିସ୍କସ୍ କରିବା ପାରାଲାଲ୍ କମ୍ବିନେସନ୍ ଅଫ୍ ରେଜିଷ୍ଟର୍ସ। ତ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।